ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଥିଲା ଗଣେଶ ପୂଜା। ଆଉ ଦେଖନ୍ତୁ, ମୁଁ ଏଠି ଅନଲାଇନ୍ରୁ କିଛି ଫୁଲ ମଗାଇ ଦେଇଥିଲି। ଆଉ ଏଇଠି ଭଗବାନଙ୍କୁ ବସେଇ ବୋଲି ତାଙ୍କ ପାଇଁ ଗୋଟେ ଛୋଟିଆ ଆସ୍ଥାନଟେ ମୁଁ ବନେଇ ନେଇଥିଲି। ଏଇଟା ତା ପୂର୍ବଦିନ ରାତିରୁ ମୁଁ ବନେଇଥିଲି, କାରଣ ପିଲାମାନେ ସମସ୍ତେ ଶୋଇ ସାରିଲା ପରେ ଏଇଟା ବନେଇଛି। ବନଉ ବନଉ ନିହାତି ରାତି 12ଟା ବାଜିଯାଇଥିଲା। ତ ଏଠି ଦେଖନ୍ତୁ, ସବୁ ଫୁଲ ମୁଁ ସଜେଇ ନେଇଥିଲି। ଆଉ ମା ଆସିଛନ୍ତି ଏଠି ପୂଜା କରିବା ପାଇଁ। ଏଠି ଠାକୁରଙ୍କୁ ଏବେ ଭୋଗ ଦିଆହେଉଛି। ଆଜି ଗଣେଶ ପୂଜା ସାଙ୍ଗେ ସାଙ୍ଗେ ଥିଲା ଗୁଡୁର ଜନ୍ମଦିନ। କିନ୍ତୁ ଜନ୍ମଦିନରେ ଗୁଡୁର ଦେହ ଆଜି ପୁରା ଖରାପ ଥିଲା, ତାକୁ ଜ୍ୱର ହେଇଯାଇଥିଲା। ତାକୁ କିଛି ବି ଇଚ୍ଛା ହେଉନଥିଲା କରିବା ପାଇଁ। ସେ ଗାଧେଇ ବି ନଥିଲା ଠିକ୍ସେ। ମୁଁ ଖାଲି ଏମିତି ଟିକେ ତାକୁ ଗରମ ପାଣି କରିକି ପୋଛାପୋଛି କରିଦେଇକି କହିଥିଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ପାଇଁ। ତ ଏଠି ପୂଜା ସରିଲା ପରେ ଗୁଡୁର ନୂଆ ଡ୍ରେସ୍ ଟିକେ ମା ପୂଜା କରିଦେବେ, ତାପରେ ସେ ନୂଆ ଡ୍ରେସ୍ଟାକୁ ଟିକେ ପିନ୍ଧିଦେବ। ଏଠି ଏବେ ଲାଷ୍ଟ ଆଳତି ହେଉଛି ଭଗବାନଙ୍କ ପାଖରେ। ଏଠି ଆଳତି ପରେ ଗୁଡୁ ଆସିଗଲା। ତ ତା ଡ୍ରେସ୍ଟା ପୂଜା ସରିଛି, ତାକୁ ଟିକେ ମା ଚନ୍ଦନ ସିନ୍ଦୁର ଲଗେଇକି ବନ୍ଦେଇ ଦେଉଛନ୍ତି। ଆଉ ସେ କହିଛି କି ମୁଁ ଡ୍ରେସ୍ ପିନ୍ଧିବିନି ବୋଲି, କାହିଁକିନା ତା ଦେହ ଭଲ ଲାଗୁନଥିଲା। ଏମିତି ଖାଲି ତା କାନ୍ଧରେ ପକେଇକି ତା ଡ୍ରେସ୍ଟାକୁ ଟିକେ ପୂଜା କରିଦେଲୁ। ତାପରେ ସେ ସମସ୍ତଙ୍କୁ ଏବେ ଟିକେ ନମସ୍କାର କରିନେବ। ଏପଟେ ମୁଁ ଭୋଗ ଚକଟି ନେଉଛି, କାହିଁକିନା ସବୁ ଭୋଗ ହେଇସାରିଲାଣି। ମୋତେ ଟିକେ ଚକଟିକି ଭୋଗ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଭୋଗ ଚକଟିକି ମୁଁ ନିଜେ ଖାଇଲି ଆଉ ସମସ୍ତଙ୍କୁ ଖୋଇଦେଲି। ଏପଟେ ବିବାନକୁ ବି ବହୁତ ଜୋରସେ ଭୋକ ହେଲାଣି, ସେ କାନ୍ଦୁଥିଲା ବହୁତ। ତ ମୁଁ ପଳେଇ ଆସିଲି ଏବେ ତାକୁ ଟିକେ ଖୋଇବା ପାଇଁ। ଏଠି ସେ ବସିକି ଦେଖୁଛି, ମୁଁ ଭିଡ଼ିଓଟା ଅନ୍ କରିଦେଇଥିଲି, ତ ସେ ବସିକି ଦେଖୁଛି କ'ଣ ଚାଲିଛି ବୋଲି। ମୁଁ ତାକୁ ଧୀରେ ଧୀରେ ଏଠି ଖୋଇ ଦେଉଛି। ସେ ସକାଳରୁ ମାତ୍ର ଗୋଟେ ଥର ଖାଇଥିଲା, ତ ପୂଜା ସରିଲା ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ତାକୁ ଏବେ ଖୋଇଦେଲି। ଖାଇସାରିଲା ପରେ ମୁଁ ଏବେ ଟିକେ ତଳକୁ ପଳେଇ ଆସିଛି, ମାନେ ଆମ ଆପାର୍ଟମେଣ୍ଟରେ ହେଉଥିଲା ମଧ୍ୟ ଗଣେଶ ପୂଜା। ତ ଏଠି ତଳକୁ ପଳେଇ ଆସିଲୁ, ସେଠି ଠାକୁରଙ୍କୁ ଦର୍ଶନ କରିକି ଏବେ ଖାଇ ନେଇଥିଲୁ। ସେଠି ଖାଇବାର ବ୍ୟବସ୍ଥା ହେଇଥିଲା। ତ ଗୁଡୁ ଏଇଠି ତାର ଗିଫ୍ଟ ଓପନ୍ କରିଛି, କାହିଁକିନା ଇଭିନିଂ ହେଇଯାଇଥିଲା। ତ ତାର ଜଣେ ଅଙ୍କଲ ତା ପାଇଁ ନେଇକି ଆସିଥିଲେ ଏଇ ଗିଫ୍ଟଟା। ଏଇଟା ତାର ବର୍ଥଡ଼େର ଫାର୍ଷ୍ଟ ଗିଫ୍ଟ। ସେ ଖୋଲିକି ଦେଖୁଛି ଆ ଦେହରେ କ'ଣ ଅଛି। ଏଇଥିରେ ତା ପାଇଁ ଗୋଟେ ମ୍ୟାପ୍ ଥିଲା ଆଉ ଗୋଟେ କାଲକୁଲେଟର୍ ଥିଲା। ସେ ଦେଖିକି ବହୁତ ଖୁସି ହେଇଗଲା। ଏଇଟା ସେ ଆକ୍ଚୁଆଲି କେଉଁ ଦିନଠାରୁ କହୁଥିଲା ମୋ ପାଇଁ ଆଣିଦିଅ ବୋଲି। ତ ଏଠି ଦେଖନ୍ତୁ, ଇଭିନିଂ ହେଇଯାଇଛି ଆଉ ଗୁଡୁର ଡ୍ରେସ୍ଟା ଦେଖନ୍ତୁ, ଏଇଟା ତାର ବର୍ଥଡ଼େ ପାଇଁ ହେଇଥିଲା। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ତାର ବର୍ଥଡ଼େ କେକ୍, ଏଇଟା ରପଞ୍ଜଲ ବାଲା କେକ୍। ତା ଫରମାଇଶରେ କେକ୍ଟା ଆସିଥିଲା। ତ ଏଠି ରେଡ଼ି ହେଇଯାଇଛି ସିଏ କେକ୍ କାଟିବା ପାଇଁ। ତ ତା ସାଙ୍ଗମାନେ ଆସିଗଲେଣି। ମୁଁ ଏଠି ଟିକେ ରାତିରେ ଡିନରରେ ଆମେ ଘର ପାଇଁ ବନଉଛି ପନିର ଆଉ ଛୋଲେର ଗୋଟେ ତରକାରୀ, ଆଉ ତା ସହିତ ପୁରୀ ଛାଣିବି। ଆଉ ବାକି ଯାହା ମିଠା ଅଛି ଆଉ କେକ୍ ଫେକ୍ ଆମେ ସବୁ ରାତିରେ ଏମିତି ଖାଇନେବୁ। ଆଉ ତା ସାଙ୍ଗମାନଙ୍କୁ ମୁଁ ଡାକିଥିଲି, ଗୋଟେ ଛୋଟିଆ କିଡ଼୍ସ ପାର୍ଟିରେ ରଖିଥିଲି। ତ ସେଥିପାଇଁ ମୁଁ ଏମିତି ସବୁ ଆରେଞ୍ଜ କରିନେଇଛି।
ଆଉ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଛାଣିଦେବି ପିଲାମାନଙ୍କ ପାଇଁ।
ଏଠି ଟିକେ ନଗେଟ୍ସ ଛାଣି ନେଉଛି। ତ ପିଲାମାନଙ୍କ ପାଇଁ ମୁଁ ଏବେ ପ୍ଲେଟ୍ ସଜେଇଦେବି ସେମାନଙ୍କୁ। ଫାର୍ଷ୍ଟ ଗୁଡୁ କେକ୍ କାଟିବ। ତ ତାପରେ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ମୁଁ ସବୁ ପ୍ଲେଟ୍ରେ ସଜେଇ ନେଇଛି। ଏବେ ଆସିଗଲୁ ଆମେ କେକ୍ କଟ୍ କରିବା ପାଇଁ। ଏଠି ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଗୁଡୁ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛି କେକ୍ କାଟିବା ବୋଲି।
ସାଇରା ନିଜେ ଫାୟାର ହେଇଯିବ କେତେବେଳେ। To you, happy birthday to you, birthday dear Anushka. ଫୁଙ୍କ ଫୁଙ୍କ। Birthday to you, may God bless you. ମସଲା କରନି, ମାମା କାଟିଦବ। ଆରୁ ଆରୁ ଧୀରେ ଖାଇବ। ଛୁଆ ସେମିତି ହେବେ। ଆଗରୁ ଗୋଟେ ଆମେ ଭିଡ଼ିଓ କରିବା। ଟିକେ ଛୁଆ ବସି ପଡ଼। ହଁ, ଛୁଆ ବସି ପଡ଼।